ତ ସକାଳ ହେଇଗଲା, ସକାଳ ମାନେ ଭୋର ଭୋର ଏବେ ହେଇଛି। ତ ଆମେ ଏବେ ବୋଇତ ବନ୍ଦାଣ କରତେ ଯିବୁ, ତ ଡଙ୍ଗା ବସେଇତେ ବି ଯିବୁ। ଆମେ 3:30ରୁ ଉଠିଲାଣି, ମୋ ବୋଉ ତ କେତେବେଳେ ଉଠିଲାଣି, ଏବେ 4:30 ହେଇଗଲାଣି। ତ ଆମେ ଏବେ ବାହାରିବୁ, ଆମ ଗାଁରେ ଜଣଙ୍କର ଅଛି, ସେଇଟା ଆମେ ବାହାରିବୁ ଏବେ। ଆମର ଏଠି କୀର୍ତ୍ତନ ଆସୁଛି, ଆପଣଙ୍କୁ ଦେଖାଉଛି।
ରଙ୍ଗୋଲି ଚାଲିଛି, ରଙ୍ଗୋଲି ଆମର ଚାଲିଛି, ଆହୁରି ହବ। ଆଉ ବୋଉ ତାର ସେଠି ପୂଜା କରୁଛି। ପୂଜା ସରିଗଲାଣି, ଏବେ ଭୋଗ ଯେ ହୁଏ, ଯେ ବୁଟ ମୁଗ ଭୋଗ, ସେଟା ହେଉଛି। ଠାକୁର ପୂଜା ସରିଗଲାଣି ଆମର, ଏବେ ତୁଳସୀ ପୂଜା ହବ। ଏବେ ଆମେ ମନ୍ଦିରକୁ ଯାଉଛୁ, ହନୁମାନ ମନ୍ଦିର, ତାପରେ ଶିବ ମନ୍ଦିର ଯିବୁ। ଆଉ ଚାଲ ମହାଦେବ ମନ୍ଦିର ପାଖରେ ପହଞ୍ଚିଗଲେ। ଆମ ଘର ପାଖରେ ଟିକେ ବାଟ, ଚାଲି ଚାଲି ଆସିହବ। ଆସୁଛୁ ଏବେ।
হ্যাঁ, দেখা বলছে।
ଆମର ଏଇଠି ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲାଣି ପୁରା। ହଁ। ଏ ଝପତି ଭାଇ, ଭାଇ ଉଠି ସାରିଲାଣି ଭାଇ। ହେଇ ଭାଇ, ହେଇ ଭାଇ, ହେଇ ଭାଇ, ଆର ଫ୍ରାକ୍ଚର ହେଇଯାଇଛି ଟିକେ, ସବୁ ଛାରଖାର ହେଇଛି। ଏବେ ନହେଲେ ସେ ଘରେ ନଥାନ୍ତା।
ଆଜି ଯାଇଥାନ୍ତେ କଟକ।
ବାଲିଗଡ଼ 2 ଦିନ ହୁଏ ନା?
ଆଜି କଟକ ଯାଇଥାନ୍ତେ।
ବାବାରେ।
2 ଦିନ ହୁଏ ନା? କଟକ ଯାଇଥାନ୍ତେ।
ଆଜି ଯାଇଥାନ୍ତେ ଗଲେ କାଲିକି।
ହେଲା।
ଥଣ୍ଡା।
କଟକର ନା ସେ ଚାଲିବ 7 ତାରିଖ ପର୍ଯ୍ୟନ୍ତ।
ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଆମେ ଏଇ ଭାଇର ଗୋଡ଼ ଖରାପ ଯୋଗୁଁ କେଉଁଠି ଯାଇପାରିଲୁନି, ନହେଲେ ଗୋପୀନାଥ ମନ୍ଦିର ଆଉ ଆମର ଯେଉଁ ଇମାମି ମନ୍ଦିର ରେମୁଣାର ଅଛି ଯାଇଥାନ୍ତୁ। ତ ତାର ଗୋଡ଼ ଖରାପ ଅଛି, ତ ଗଲୁନି ଆମେ। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ।